ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।
ଜଳୁଛି ଫିରିଙ୍ଗିଆ, ଜଳୁଛି ଥାନା। ରକ୍ଷକ ହୋଇ ଭକ୍ଷକ ସାଜିଛି ପୁଲିସ। ତାକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଘେରିଛନ୍ତି ଫିରିଙ୍ଗିଆ ଥାନାକୁ, ଜାଳି ଦେଇଛନ୍ତି ନିଆଁ। ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ସଚେତନ ନ୍ୟୁଜ୍। ହଁ, ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାୟକ ଆଜି ସରକାରୀ ଗାଡ଼ିରେ ଗଞ୍ଜେଇ ନେଇ ବିକ୍ରି କରିବାକୁ ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଦେଖି ନେଇଥିଲେ ବୋଲି ଅଭିଯୋଗ କରିଥିଲେ। ତୁରନ୍ତ ତାଙ୍କୁ ବଦଳି କରିବା ପାଇଁ ଅଡ଼ି ବସି ରାସ୍ତାରୋକ କରିଥିଲେ। ପ୍ରାୟ 4ଟା ସମୟରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ ତହସିଲଦାର ଏମ୍ ଅନୁରାଧା ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ ବୁଝିବା ବଦଳରେ ଏସ୍ଡିପିଓ ଏବଂ ତହସିଲଦାରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ପରେ ସଂଘବଦ୍ଧ ହୋଇ ଫିରିଙ୍ଗିଆ ଥାନାକୁ ଜାଳି ଦେଇଥିଲେ। ପୋଲିସ ଫୋର୍ସ କମ୍ ଥିବାରୁ ଉତ୍ତ୍ୟକ୍ତ ଲୋକଙ୍କୁ ଆୟତ୍ତ କରି ପାରିନଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଦେଖନ୍ତୁ, ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ନିଆଁ ଜଳୁଛି, ଧୂଆଁ ହେଉଛି। ଲୋକ ଗାଡ଼ି ବି ସେ ଭିତରୁ ନେଇଯାଉଛନ୍ତି ଏବଂ ଜନଗହଳିପୂର୍ଣ୍ଣ ସାଜିଛି ଫିରିଙ୍ଗିଆ ଥାନା। କିଭଳି ଭାବରେ ଜନସାଧାରଣ ଆକ୍ରୋଶ ସୁଝାଉଛନ୍ତି ପୋଲିସ ଉପରେ, ରାଗ ଅଭିମାନ ସୁଝାଉଛନ୍ତି ଫିରିଙ୍ଗିଆ ପୋଲିସ ଉପରେ। ବହୁ ବର୍ଷର ସେଇ ଚିତ୍ର ଆଜି ଆମେ କିଭଳି ଭାବରେ ସେମାନେ ନିଆଁ ଜାଳି ଥାନାକୁ ପୁରା ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଏଭଳି ଭାବରେ ଫିରିଙ୍ଗିଆ ଥାନାକୁ ପୋଲିସ ଜନସାଧାରଣ ଆଜି ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ କିଭଳି ଭାବରେ ଏହାକୁ ଆରକ୍ଷୀ ଅଧୀକ୍ଷକ ନିୟନ୍ତ୍ରଣ କରିପାରିବେ, ତାହାକୁ ନେଇ ଦେଖିବାକୁ ବାକି ରହିଲା। ଫିରିଙ୍ଗିଆରୁ ମହାଦେବ ସାହୁ, ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ସହ ବ୍ୟୁରୋ ରିପୋର୍ଟ, ସଚେତନ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ସଚେତନ ନ୍ୟୁଜ୍।
ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।